ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to Educateକୁ। ବନ୍ଧୁଗଣ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ବା OAV ପାଇଁ 2022-23 ଶିକ୍ଷାବର୍ଷ ପାଇଁ ଆଡ଼ମିସନ୍, ଯାହାକି ଷଷ୍ଠ ଶ୍ରେଣୀ ଏବଂ ଲାଟେରାଲ୍ ଏଣ୍ଟ୍ରି ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀ ପାଇଁ ଅଲରେଡ଼ି ଆସିସାରିଛି। ଏବଂ ଆଜି ଆମେ ଯେଉଁ ଭିଡ଼ିଓରେ ଦେଖୁଛନ୍ତି, ସେ ଭିଡ଼ିଓରେ ଆମେ ଜାଣିବା ଯେ OAVS admission କରିବା ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଏବଂ ସାଧାରଣ ସୂଚନା କ'ଣ ରହିବ ଏବଂ ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ ସେତେବେଳେ ଆପଣମାନଙ୍କ ପାଇଁ କେଉଁ କେଉଁ ସାର୍ଟିଫିକେଟ୍ ବା କେଉଁ କେଉଁ କାଗଜପତ୍ର ଆବଶ୍ୟକତା ରହିବ। ଏବଂ ତାପରେ ଆମେ ଜାଣିବା ଯେ ଏଇ ଯେଉଁ ପରୀକ୍ଷା କରାଯିବ, ପରୀକ୍ଷାର ଗାଇଡ଼ଲାଇନ୍ ସବୁ କେଉଁ ସବୁ ରହିବ ଏବଂ ତା'ର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ କେମିତି ରହିବ, ପୁରା ଡିଟେଲ୍ସଲି ଆମେ ଜାଣିବା। ଯାହାକି ପୂର୍ବ ଭିଡ଼ିଓ ଯାହାକି ମୁଁ ଦେଇଥିଲି ତାର ନିଶ୍ଚିତ ଭାବରେ ଅପଡ଼େଟ୍ ହେଇଛି ଏବଂ ଏହା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ଆପଣ ସମସ୍ତ ଯଦି ଟିଚର ବନ୍ଧୁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ସମସ୍ତ ଗ୍ରୁପରେ ସେୟାର କରନ୍ତୁ ଏବଂ ଯେଉଁ ଅଭିଭାବକ କିମ୍ବା ଶିକ୍ଷାର୍ଥୀମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁ କିମ୍ବା ଆପଣ ଯେଉଁମାନେ ଦେଉଛନ୍ତି ଏହି ପରୀକ୍ଷା ସେମାନଙ୍କ ସହିତ ସେୟାର କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ଦେଖନ୍ତୁ, ଯେତେବେଳେ ଜେନେରାଲ ଇନଷ୍ଟ୍ରକ୍ସନ୍ ଯଦି ଆମେ ରହିଛି ଆପଣମାନଙ୍କର ଯେଉଁ 2022-23 ଶିକ୍ଷାବର୍ଷ ପାଇଁ ଆପଣଙ୍କର ପ୍ରଥମ କଥା ହେଉଛି ଷଷ୍ଠ ଶ୍ରେଣୀରେ ପିଲା ଆଡ଼ମିସନ୍ କରିବ, ଯାହାକି ଏଣ୍ଟ୍ରାନ୍ସ ଟେଷ୍ଟ ହେବ ଏବଂ ଲାଟେରାଲ୍ ଏଣ୍ଟ୍ରି ବା ସପ୍ତମ, ଅଷ୍ଟମ ଏବଂ ନବମ। ଲାଟେରାଲ୍ ଏଣ୍ଟ୍ରି ହେଉଛି ଆପଣଙ୍କର ଯଦି ପୋଷ୍ଟ କିମ୍ବା କିଛି ସିଟ୍ କିଛି ଫାଙ୍କା ରହିଥାଏ ଆପଣଙ୍କ ନେଟିଭ୍ ବ୍ଲକରେ, ତାହେଲେ ଆପଣ ସେଇ ଅଷ୍ଟମ, ନବମ, ଦଶମରେ ଆପଣ ଆଡ଼ମିସନ୍ କରିପାରିବେ। ସେକେଣ୍ଡ ଥିଙ୍ଗ ହେଉଛି କି ଏଇ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ ତାହା ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ। ଅବଜେକ୍ଟିଭ୍ ଟାଇପ୍ ମିନ୍ସ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ ଏବଂ ଚାରୋଟି ଅପସନ୍ରୁ ପିଲାମାନଙ୍କୁ ଗୋଟିଏ ଅପସନ୍ ବା ଗୋଟିଏ ସଠିକ୍ ଉତ୍ତର ବାଛିବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର କି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରେସ୍ପନ୍ସ ଦେବେ OMR answer ସିଟ୍ରେ, ସେମାନେ କ'ଣ କରିବେ ନା ଯେଉଁ ସର୍କଲ୍ସ ରହିଥିବ ଗୋଲ ବୁଲେଇ ତାକୁ ବ୍ଲୁ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ ତାକୁ ଗୋଲ ବୁଲେଇ ତାକୁ ଡାର୍କନେସ୍ କରିବେ ବା ତାକୁ କଳା କରିବେ ଏବଂ ତାହା ଆପଣଙ୍କର ଅନଲାଇନ୍ ବା କମ୍ପ୍ୟୁଟରାଇଜ୍ ମାଧ୍ୟମରେ ତାକୁ ମାର୍କିଂ କରାଯିବ। ତାପରେ ଥାର୍ଡ଼ ଥିଙ୍ଗ ହେଉଛି, ନେକ୍ସଟ ଥିଙ୍ଗ ହେଉଛି କି ଆପଣଙ୍କର ଆନ୍ସର୍ ଗୁଡ଼ିକ କମ୍ପ୍ୟୁଟରରେ ଏଭାଲୁଏଟ୍ କରାଯିବ। ତାପର ପଏଣ୍ଟ ହେଉଛି ଯେ ଆପଣମାନଙ୍କ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ, ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ବିଭିନ୍ନ କ୍ଲାସ୍ ପାଇଁ ବିଭିନ୍ନ କ୍ୱେଶ୍ଚନ୍ ଆସିବ। ଯେମିତିକି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏ ଚାରୋଟି ଶ୍ରେଣୀ ରହୁଛି। ଷଷ୍ଠ ପାଇଁ ଅଲଗା କ୍ୱେଶ୍ଚନ୍ ରହିବ, ସପ୍ତମ, ଅଷ୍ଟମ, ନବମ ପାଇଁ ଅଲଗା ଅଲଗା କ୍ୱେଶ୍ଚନ୍ ସବୁ ରହିବ। ଏବଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କରାଯିବ ସେଥିରେ ଚାରୋଟି ସେଟ୍ ମଧ୍ୟ ରହିବ, ଯେମିତିକି ଆପଣଙ୍କର ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସ ଏବଂ ଇଂଲିଶ ବିଷୟରେ ଆପଣଙ୍କର ପରୀକ୍ଷା କରାଯିବ। ଏବଂ ଯେଉଁ କ୍ୱେଶ୍ଚନ୍ ରହିଛି ଓଡ଼ିଆ ଏବଂ ଇଂଲିଶ, ତାହା ବି ମଧ୍ୟ ଆପଣଙ୍କର ବାଇଲିଙ୍ଗୁଆଲ ଫର୍ମ ରହିବ। The questions will be bilingual in Odia and English, ଅର୍ଥାৎ ଓଡ଼ିଆରେ ବାଇଲିଙ୍ଗୁଆଲ ରହିବ ଏବଂ ଇଂଲିଶ ମଧ୍ୟ ବାଇଲିଙ୍ଗୁଆଲ ରହିବ। ତାପରେ କଥା ହେଉଛି ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ ସେଥିରେ ଆପଣଙ୍କର 52ଟି କ୍ୱେଶ୍ଚନ୍ ଦିଆଯିବ, 52 number of question ଦିଆଯିବ। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ରହିଲା ଚାରୋଟି ଟପିକ୍ ରହିଲା, ମ୍ୟାଥମେଟିକ୍ସ ରହିଲା, ସାଇନ୍ସ ରହିଲା, ସୋସିଆଲ ସାଇନ୍ସ ରହିଲା ଏବଂ ଇଂଲିଶ ରହିଲା। ଏଇ ଯେଉଁ ଚାରୋଟି ଟପିକ୍ରେ ଆପଣଙ୍କର ମ୍ୟାଥମେଟିକ୍ସ ଆସିବ, ଓଡ଼ିଆରେ ଆସିବ, ଇଂରାଜୀରେ ବି ଆସିବ, ସାଇନ୍ସ ଓଡ଼ିଆରେ ଆସିବ, ଇଂରାଜୀରେ ବି ଆସିବ, ସୋସିଆଲ ସାଇନ୍ସ ବି ଓଡ଼ିଆରେ ଇଂରାଜୀରେ ଆସିବ, ଇଂଲିଶଟା କେବଳ ଆପଣଙ୍କର ଇଂଲିଶରେ ହିଁ କେବଳ ରହିବ। ଅର୍ଥାତ୍ ଆପଣଙ୍କର ଯେଉଁ ଚାରୋଟି ସେଟ୍ ରହିଛି ପ୍ରତି ସେଟ୍ରୁ ଆପଣଙ୍କର 13 13ଟି ଲେଖାଏଁ କ୍ୱେଶ୍ଚନ୍ ଆସିଯିବ। ଓକେ, ତାପରେ ରହିଛି ଟେଷ୍ଟ ଯେଉଁ ହେବ ଆପଣଙ୍କର 52 କ୍ୱେଶ୍ଚନ୍ ପାଇଁ, 52ଟି କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ 2 ଘଣ୍ଟା ଅର୍ଥାତ୍ 120 ମିନିଟ୍ ପିଲାଙ୍କୁ ଦିଆଯିବ। ଏବଂ ଯେଉଁ ଏକ୍ଜାମ୍ କରାଯିବ, ଏକ୍ଜାମିନେସନ୍ ସେଣ୍ଟର ତାଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଦ୍ୱାରା ସିଲେକ୍ସନ୍ କରାଯିବ ଯେ କେଉଁ ବ୍ଲକରେ କେଉଁଠି ଏକ୍ଜାମ୍ କରାଯିବ ତାର ଡିଟେଲ୍ସ DO letter ଯେତେବେଳେ ଏକ୍ଜାମ୍ ଯେବେ ଅଛି ତାର 10 ଦିନ କି 15 ଦିନ ପୂର୍ବରୁ ତାହାକୁ ଆପଣଙ୍କୁ ଜଣାଇ ଦିଆଯିବ। ତାପରେ ପଏଣ୍ଟ ରହିଛି ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଯେଉଁ ରହିଛନ୍ତି, ବର୍ତ୍ତମାନ ଯେଉଁ ଆଡ୍ରେସ୍ରେ ରହିଛନ୍ତି ସେଇ ଆଡ୍ରେସ୍ ଅନୁଯାୟୀ ହିଁ ପିଲାର ପରୀକ୍ଷା ହେବ। ଓକେ, ବା ସେଣ୍ଟର ସେଇଠି ହିଁ ପିଲା ଆଡ଼ମିସନ୍ କରିବା ପାଇଁ ଫର୍ମଟିକୁ ଫିଲ୍ଅପ୍ କରିବେ। ଏବଂ ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବ ଆଡ଼ମିସନ୍ କରିବା ପାଇଁ OAVରେ, ଯେଉଁ ନେଟିଭ୍ ରେସିଡେନ୍ସିଆଲ୍ ବ୍ଲକ୍ ଅର୍ଥାତ୍ ଯେଉଁଠି ପିଲାଟି ବିଲଙ୍ଗସ୍ କରୁଛି, ଯେଉଁଠି ପିଲାର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ବାହାରିବ ସେଇ ସ୍କୁଲରେ ହିଁ କେବଳ ହିଁ ଆଡ଼ମିସନ୍ କରିବା ପାଇଁ ଯୋଗ୍ୟ ବିବେଚିତ ହେବ, ନା କି ଅଦର କୌଣସି ବ୍ଲକରେ ପିଲାଟି ଆଡ଼ମିସନ୍ କରିବା ପାଇଁ ଆପ୍ଲାଏ କରିପାରିବ, ନା କି ଯୋଗ୍ୟ ବିବେଚିତ ହୋଇପାରିବ। ତାପରେ ପଏଣ୍ଟ ରହୁଛି ଯଦି ପିଲାଟି respective block but continue his academic classes applicable in school other than, ଯଦି ସେ ନେଟିଭ୍ ବ୍ଲକ୍ ଛାଡ଼ିକି ଅନ୍ୟ କୌଣସି ବ୍ଲକରେ ପିଲାଟି ପଢ଼ୁଛି କିମ୍ବା ରହୁଛି ତାହେଲେ ସିଏ କେବଳ ହିଁ ନେଟିଭ୍ ବ୍ଲକ୍ ପାଇଁ ହିଁ ଆପ୍ଲାଏ କରିପାରିବ। ପ୍ରଡ୍ୟୁସ୍ ରେସିଡେନ୍ସିଆଲ୍, ଅର୍ଥାତ୍ ସେ ଯେଉଁଠି ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଖୋଲିପାରିବ ସେଇଠି ହିଁ କେବଳ ଆପ୍ଲାଏ କରିବା ପାଇଁ ହିଁ ଯୋଗ୍ୟ ହୋଇପାରିବ।
ତାପରେ ପଏଣ୍ଟ ରହୁଛି କି ଗୋଟେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବ କ୍ଲାସ୍ରେ ଆପଣଙ୍କର OAV ପାଇଁ, ଯାହାକି ଗିଭେନ୍ ଏକାଡେମିକ୍ ଇୟର୍। ଓକେ, ଆପଣଙ୍କର ଯେଉଁ ଏକାଡେମିକ୍ ଇୟର୍ ଦିଆଯାଇଛି 2022-23 ପାଇଁ, ସେଇ 22-23 ପାଇଁ ହିଁ ସେ କେବଳ ଆପ୍ଲାଏ କରିପାରିବ, ନା କି 21-22 ପାଇଁ ଆପ୍ଲାଏ କରିପାରିବ। ମନେକର ଷଷ୍ଠ ଶ୍ରେଣୀ ପିଲାଟେ, ସେ ଚିନ୍ତା କରିବ ମୁଁ ଷଷ୍ଠ ଶ୍ରେଣୀରେ ପୁଣି ଆଉଥରେ ଆପ୍ଲାଏ କରିପାରିବି କି ନା, ସେମିତି ହେଇପାରିବ ନାହିଁ। ଯଦି ଲାଟେରାଲ୍ ଏଣ୍ଟ୍ରି କରିପାରିବ ସପ୍ତମ ଶ୍ରେଣୀରେ ତାହେଲେ ହେଇପାରିବ। ଯଦି ପୋଷ୍ଟ ଫାଙ୍କା ଥିବ ବା ସିଟ୍ ଫାଙ୍କା ଥିବ ତାହେଲେ ପିଲାଟି ଲାଟେରାଲ୍ ଏଣ୍ଟ୍ରି ମାଧ୍ୟମରେ ସପ୍ତମ ଶ୍ରେଣୀ ପଢ଼ିପାରିବ। ତାପରେ ପଏଣ୍ଟ ରହୁଛି କି ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, କ୍ୟାଣ୍ଡିଡେଚର ଯଦି ମୋର୍ ଦେନ୍ ୱାନ୍ OAV, ଅର୍ଥାତ୍ ଗୋଟିଏ ପିଲା ଗୋଟିଏ ବ୍ଲକ ରହୁଛି, ଯଦି 4-5ଟି ବ୍ଲକରେ ଆପ୍ଲାଏ କରିଥିବ ତାହେଲେ ତାହାର ଆପ୍ଲିକେସନକୁ କ୍ୟାନସଲ୍ କରିଦିଆଯିବ, ଏମିତିକି ପିଲାଟିକୁ ପରୀକ୍ଷା ଦେବାରୁ ମଧ୍ୟ ନିବୃତ୍ତ କରାଯିବ। ତାପରେ ପଏଣ୍ଟ ଦେଖିବା କେମିତି ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି ଆପଣଙ୍କର କ୍ଲାସ୍ 6 ପାଇଁ ବା ଲାଟେରାଲ୍ ଏଣ୍ଟ୍ରି ରହିଛି ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପାଇଁ, ତାହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଅନଲାଇନ୍ ମାଧ୍ୟମରେ କରିବେ ତାର ଆପଣଙ୍କୁ ଡେଟ୍ ଦିଆଗଲା, ନିଶ୍ଚିତ ଭାବେ ନୋଟ୍ କରନ୍ତୁ, 16 ଡିସେମ୍ବର 2021ରୁ 13 ଜାନୁଆରୀ 2021 ପର୍ଯ୍ୟନ୍ତ ପିଲାଟି ଆପ୍ଲାଏ କରିପାରିବ। ଅର୍ଥାତ୍ ଦୀର୍ଘ ଏକ ମାସ ସମୟ ଦିଆଯାଉଛି ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ଏଠି ଆପ୍ଲାଏ କେଉଁଠାରେ କରିବେ ନା www.bseodisha.ac.inରେ ପିଲାମାନେ ଆପ୍ଲାଏ କରିବେ। ତାପରେ ପଏଣ୍ଟ ରହିଛି, ଯେତେବେଳେ ଆପଣ bseodisha.ac.inରେ ଆପଣଙ୍କର ଲଗ୍ଇନ୍ କରୁଛନ୍ତି, ଲଗ୍ଇନ୍ କଲା ପରେ ଯେ ଆପଣଙ୍କର ଯେଉଁ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଆପଣ ଜେନେରେଟ୍ କରିବେ ଏବଂ ଯେଉଁ ଲଗ୍ଇନ୍ କରାଯିବ ବା ଯେତେବେଳେ ଆପ୍ଲାଏ କରିବେ କେବଳ ହିଁ ପ୍ୟାରେଣ୍ଟସ୍ କରିପାରିବେ, ଷ୍ଟୁଡେଣ୍ଟର ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ, ଅନଲାଇନ୍ ଫିଲିଂ କରିପାରିବେ, କିମ୍ବା ଆପଣ ଯେଉଁ ଅଥରିଟି ରହିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହାକି ଆପଣଙ୍କ ନିକଟସ୍ଥ ବ୍ଲକରେ ଯଦି ଆଭେଲେବୁଲ୍ ଅଛି ତାହେଲେ ଆପଣ ସେଇଠି ହିଁ କରିପାରିବେ। ତାପରେ ପଏଣ୍ଟ ରହିଛି, ଯେତେବେଳେ ପ୍ୟାରେଣ୍ଟସ୍ ଆପେରିଂ କରିବେ ବା ଯେତେବେଳେ ଆପ୍ଲାଏ କରିବେ ଫର୍ମକୁ, ସେତେବେଳେ ଅନଲାଇନ୍ କରିବେ ଏବଂ ଆପଣଙ୍କର ମୋବାଇଲ ନମ୍ବରଟା ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୋବାଇଲ ନମ୍ବର ଦେବେ ଏବଂ ତା ସହିତ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିବେ ଆପ୍ଲାଏ କଲାବେଳେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଆପଣ ମୋବାଇଲ ନମ୍ବରଟି ୟୁଜର୍ ID ଭାବରେ ଦେବେ ଏବଂ ପାସୱାର୍ଡ଼ ଆପଣ ଯାହା ଆପଣ ଦେଇଥିବେ ରେଜିଷ୍ଟ୍ରେସନ୍ କଲା ସମୟରେ ବା ଲଗ୍ଇନ୍ କଲା ସମୟରେ ତାହାକୁ ହିଁ ଦେବେ, ଯେତେବେଳେ ପରବର୍ତ୍ତୀ ସମୟରେ ୟୁଜ୍ କରିପାରିବେ। ତାପରେ ପଏଣ୍ଟ ରହିଛି, ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି ସେତେବେଳେ ଆପଣଙ୍କୁ ଯେଉଁ କ୍ଲାସ୍ରେ ପିଲା ଆଡ଼ମିସନ୍ କରିବାର ଅଛି ସେଇ କ୍ଲାସ୍ଟିକୁ ପ୍ରପରଲି ଚଏସ୍ କରିବା ଦରକାର। ଯଦି ଭୁଲବଶତଃ ଆପଣ କରୁଛନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କର ତାହା ପରିବର୍ତ୍ତିତ ହୋଇପାରିବ ନାହିଁ। ଏଇଟାକୁ ବେଷ୍ଟଲି ବା ଇମ୍ପୋର୍ଟାଣ୍ଟଲି ଆପଣ ମନେ ରଖନ୍ତୁ, ଯେଉଁ କ୍ଲାସ୍ରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଷଷ୍ଠ ଶ୍ରେଣୀ ପିଲା ପଢ଼ିବା ପାଇଁ ଚାହୁଁଛି, ଷଷ୍ଠ ଶ୍ରେଣୀ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛି, ତାହେଲେ ଷଷ୍ଠ ଶ୍ରେଣୀ ପୁଟ୍ କରିବେ। ଲାଟେରାଲ୍ ଏଣ୍ଟ୍ରି ସପ୍ତମ, ଅଷ୍ଟମ, ନବମ ହେଉଥିଲେ ଷଷ୍ଠମ, ସପ୍ତମ, ଅଷ୍ଟମ, ନବମ ହିଁ ଏଣ୍ଟ୍ରି କରିବେ, ଅଲଗା କିଛି କରିବେ ନାହିଁ। ଯଦି ଭୁଲ ହେଉଛି ତାହେଲେ ଆପଣ ପରବର୍ତ୍ତୀ ସମୟରେ ଚେଞ୍ଜ କରିପାରିବେ ନାହିଁ। ଏବଂ ଆପଣଙ୍କର ଯେଉଁ ଲଗ୍ଇନ୍ ID ରହିଛି, ଆପଣଙ୍କୁ ଯାହା କହିଥିଲି, ଆପଣଙ୍କର ଯେଉଁ ୟୁନିକ୍ ମୋବାଇଲ ନମ୍ବର ରହିଛି ସେଇଠି ଆପଣଙ୍କର ଲଗ୍ଇନ୍ ID ଏବଂ ଆପଣଙ୍କର ଯେଉଁ ପାସୱାର୍ଡ଼ ଆପଣ ଯାହା ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିବେ ସେତେବେଳେ ହିଁ ଆପଣ ପାସୱାର୍ଡ଼ ଦେବେ। ତାପରେ ଯେତେବେଳେ OAV ନିଜ ତରଫରୁ ଆପ୍ଲାଏ କରିବା ପାଇଁ ଚାହିଁବ, ସେତେବେଳେ ଆପଣଙ୍କର OAVକୁ ଯେଉଁ ୟୁଜର୍ ID ଏବଂ ପାସୱାର୍ଡ଼ ଦିଆଯାଇଛି ବୋର୍ଡ଼ ତରଫରୁ, ସେଇ ୟୁଜର୍ ID ଏବଂ ପାସୱାର୍ଡ଼ ବ୍ୟବହାର କରିକି ସେମାନେ ପିଲାଙ୍କର ରେଜିଷ୍ଟ୍ରେସନ୍ ବା ତାଙ୍କର ଲଗ୍ଇନ୍ କରାଇ ପାରିବେ। ଏବଂ ଯେତେବେଳେ candidate whose parents can not be online follow, ଅର୍ଥାତ୍ ଯଦି ପ୍ୟାରେଣ୍ଟସ୍ ଅନଲାଇନ୍ ଫିଲିଂ ଅପ୍ କରିପାରୁନାହିଁ ନିଜ ଦ୍ୱାରା, ତାହେଲେ ସେମାନେ ଆପ୍ରୋଚ୍ କରିପାରିବେ OAV, ତାଙ୍କର ନିକଟସ୍ଥ ଯେଉଁ ବ୍ଲକ୍ ରହିଛି, ନିମ୍ନଲିଖିତ ଡକୁମେଣ୍ଟସକୁ ନେଇକି ସେମାନେ ଆପ୍ରୋଚ୍ କରିପାରିବେ। ଡକୁମେଣ୍ଟ ଗୁଡ଼ିକ ମନେ ରଖନ୍ତୁ, ନୋଟ୍ ବି କରିନିଅନ୍ତୁ। Filled in format uploaded in the website, ଅର୍ଥାତ୍ ଆପଣଙ୍କର ଯେଉଁ ଫର୍ମାଟ୍ ରହିଛି ଗୋଟେ ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ, ଯେଉଁ ଫର୍ମାଟ୍ ଗୋଟେ ରହିଛି ଯାହାକି ଆପଣଙ୍କର ନାଁ କ'ଣ, ବାପାଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ, ତାକୁ ଆପଣଙ୍କର ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ତାକୁ ଆପଣ ଫିଲ୍ଅପ୍ କରିସାରିଲା ପରେ ଫିଲ୍ଅପ୍ କରିକି ରଖିବେ। ଓକେ, ସେଇ ଡକୁମେଣ୍ଟ ହିଁ ଆପଣଙ୍କର ଦରକାର। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ଫଟୋଗ୍ରାଫ ଅଫ୍ the candidate, କ୍ୟାଣ୍ଡିଡେଟ୍ର photo ଦରକାର। ଥାର୍ଡ଼ ଥିଙ୍ଗ ହେଉଛି ପିଲାର ଏବଂ ପିତାମାତାଙ୍କର ଦୁଇ ଜଣଙ୍କର ସିଗ୍ନେଚର ହିଁ ଦରକାର। ତାପରେ ଥିଙ୍ଗ ହେଉଛି ଆପଣଙ୍କ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଖୋଲିଥିବା ଦରକାର, ରେସିଡେନ୍ସ ସାର୍ଟିଫିକେଟ୍ ନିହାତି ଭାବରେ ଆବଶ୍ୟକ ରହିଛି। ଏବଂ ଯଦି କୌଣସି ଅଦର ସାର୍ଟିଫିକେଟ୍ ରହିଛି ଯଦି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ବାର୍ଥ ସାର୍ଟିଫିକେଟ୍ ରହୁ କିମ୍ବା ଅଲଗା କୌଣସି ସାର୍ଟିଫିକେଟ୍, ଯଦି PHB ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛି କୌଣସି ପ୍ରକାରର ତା ସାର୍ଟିଫିକେଟ୍ ହେଉ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାକୁ ମଧ୍ୟ ସାଥିରେ ରଖିପାରିବେ। ଏବଂ ଯେତେବେଳେ ଆପଣ ଲଗ୍ଇନ୍ କରିସାରୁଛନ୍ତି, ଅନଲାଇନ୍ ଆପ୍ଲିକେସନ୍ ଲଗ୍ଇନ୍ କଲା ପରେ ଯେଉଁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅପସନ୍ଟି ଅଛି ତାହାକୁ ଆପଣ ପ୍ରଥମେ ହିଁ ଫିଲ୍ଅପ୍ କରନ୍ତୁ। ପ୍ରଥମ ଫିଲ୍ଅପ୍ କଲେ ଆପଣଙ୍କର ଏଟ୍ ଫାଷ୍ଟ ଫୁଲ୍ ସିଗ୍ନେଚର୍ ଯେଉଁ ରହିଛି ଆପଣଙ୍କର ଫାଦରର, ମଦର ଏବଂ ଗାର୍ଡ଼ିଆନ୍, ଯାହାକି ଜଣଙ୍କର ଆପଣଙ୍କର ଦରକାର, ତାଙ୍କର ଆପଣଙ୍କର ଅପଲୋଡ଼ କରାଯିବ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅପସନ୍ରେ। ଏବଂ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ସରିଲା ପରେ ଆପଣଙ୍କୁ ତିନୋଟି ଡାଟା ଆପଣଙ୍କର ଫିଲ୍ଅପ୍ ହେବ, ଯେମିତିକି ଆପଣଙ୍କର ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅଛି, ଅଲ୍ ଡିଟେଲ୍ସ ଆପଣ ଦେବେ ଏବଂ ଏକ୍ନୋଲେଜମେଣ୍ଟ ଆପଣଙ୍କର ବାହାର କରିବେ ବା ଯାହା ଫିଲ୍ଅପ୍ କଲେ ତାହାର ଆପଣଙ୍କର ପ୍ରିଣ୍ଟ ଆଉଟ୍ ଗୋଟେ ବାହାରିଯିବ।
ତାପରେ ଆପଣଙ୍କର ରହିଛି ଯେ ଫଲୋଇଂ ଫିଲ୍ଡସ୍, ଆପଣଙ୍କର କ'ଣ କ'ଣ ଫିଲ୍ଅପ୍ କରିବା ପାଇଁ ହେବ, ଯେମିତିକି ପିଲାର ନାଁ ରହିଛି, ମାଆଙ୍କ ନାଁ, ବାପାଙ୍କ ନାଁ ବା ଗାର୍ଡ଼ିଆନଙ୍କ ନାଁ ଆପଣଙ୍କର ଏଠି ଫିଲ୍ଅପ୍ କରିବେ। ଏବଂ ଯେତେବେଳେ ଆଡ଼ମିସନ୍ କରିବେ ସେତିକିବେଳେ ଆପଣଙ୍କର ଅଟୋମେଟିକାଲି ଡିସପ୍ଲେଡ୍ ହେଇଯିବ, ଯାହା ଆପଣ ଏଣ୍ଟ୍ରି କରିଥିବେ ସେଇଆ ହିଁ ଏଣ୍ଟ୍ରି ହେଇଯିବ। ତେଣୁ ବିଶେଷତଃ ଫଲୋ କରନ୍ତୁ ଯେ ଆପଣଙ୍କର ନାଁ, ବାପାଙ୍କ ନାଁ ଏବଂ ମାଆଙ୍କ ନାଁ ଆପଣଙ୍କର ଠିକ୍ଠାକ୍ ଅଛି କି ନା। ଯଦି ଆପଣଙ୍କର କୌଣସି ସ୍ପେଲିଂ ମିଷ୍ଟେକ୍ କରୁଛନ୍ତି ତାହେଲେ ଅସୁବିଧା ହୋଇପାରେ। ତେଣୁ ସ୍କୁଲରୁ ହିଁ ଆପଣଙ୍କର ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ ହିଁ ମ୍ୟାଚ୍ କରେଇ ନିଅନ୍ତୁ। ମ୍ୟାଚ୍ କରେଇକି ନେଇକି ହିଁ ତାପରେ ଆପଣ ଅନଲାଇନ୍ ଫିଲ୍ଅପ୍ କରନ୍ତୁ। ତାପରେ ପଏଣ୍ଟ ରହିଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ କଥା। ଡେଟ୍ ଅଫ୍ ବାର୍ଥ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେତେବେଳେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରୁଛନ୍ତି ସେତେବେଳେ ଯେଉଁ କ୍ୟାଲେଣ୍ଡର ଆପଣଙ୍କର ସ୍କ୍ରିନ୍ରେ ଶୋ କରିବ ତାକୁ ଠିକ୍ ଭାବରେ ଫଲୋ କରନ୍ତୁ ଏବଂ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଚେକ୍ କରି ନିଅନ୍ତୁ ଯେ ଆପଣ ଯେଉଁ ଏଣ୍ଟ୍ରି କରିଛନ୍ତି ତାହା ଆପଣଙ୍କର ଠିକ୍ ଅଛି କି ନାହିଁ। ଏବଂ correct date of birth entry କରିବେ। ଯଦି ଆପଣଙ୍କର ମ୍ୟାଚ୍ କରେ ନାହିଁ, ଯଦି ଆପଣଙ୍କର ଜେନେରାଲ ଗାଇଡ଼ଲାଇନ୍ ଅନୁଯାୟୀ ଯଦି ଓଏଭି ଏଣ୍ଟ୍ରାନ୍ସ ମ୍ୟାଚ୍ କରେ ନାହିଁ, ତାପରେ ସେମାନେ ସେ କ୍ୟାଣ୍ଡିଡେଟ୍ ଏଲିଜିବୁଲ୍ ହେଇପାରିବେ ନାହିଁ ଏଣ୍ଟ୍ରାନ୍ସ ଟେଷ୍ଟ କରିବା ପାଇଁ। ତାପରେ ପଏଣ୍ଟ ଆପଣଙ୍କର ଦିଆଯାଇଛି କି ଯେତେବେଳେ ଆପଣ ଫଲୋଇଂ ଫିଲ୍ଡସ୍ ଏଣ୍ଟର କରିସାରୁଛନ୍ତି ଏବଂ ତା ସହିତ ଆପଣଙ୍କର କୌଣସି ଡିଫିକଲ୍ଟି ଆପଣ thereafter the following fields can be fill। ତାପରେ ଆପଣ ଆଉ କ'ଣ ଫିଲ୍ଅପ୍ କରିବେ ନା ଷ୍ଟଡି କଣ୍ଟିନ୍ୟୁଆନ୍ସ ଷ୍ଟାଟସ୍, ପିଲାମାନେ କଣ୍ଟିନ୍ୟୁ କରୁଛନ୍ତି ପଢ଼ା, ସେ ଷ୍ଟାଟସ୍ ଦେବେ। ପଞ୍ଚମ ଶ୍ରେଣୀରେ ପଢ଼ୁଛି କି ଚତୁର୍ଥ ଶ୍ରେଣୀରେ ପଢ଼ୁଛି, କେଉଁଠି ପଢ଼ୁଛି ତା ଷ୍ଟାଟସ୍ ଆପଣ ଦେବେ। ପିଲାର ମଦର ଟଙ୍ଗ କ'ଣ ରହିଛି, ପିଲାର ଜେଣ୍ଡର କ'ଣ, ପୁଅ କି ଝିଅ, କାଷ୍ଟ କ'ଣ ରହିଛି, SC କି SEBC କି ST କି ଜେନେରାଲ ଅନରିଜର୍ଭରେ ଯିବ। ତାପରେ ଆପଣଙ୍କ ରିଜିଅନ୍ କ'ଣ ରହିଛି, ହିନ୍ଦୁ କି ରହିଛି, ମୁସଲିମ ରହିଛି, ଆଧାର ନମ୍ବର ଦେବେ ଫାଦରର, ମଦରର, ଏବଂ ତା ସହିତ ଆପଣଙ୍କର candidate guardian have to be entered, ଅର୍ଥାତ୍ ଆପଣଙ୍କର କ୍ୟାଣ୍ଡିଡେଟ୍ର ବି ଆଧାର ନମ୍ବର ଯିବ ଏବଂ ଫାଦର ବି ଆଧାର ନମ୍ବର ଆପଣଙ୍କର ରେଜିଷ୍ଟ୍ରେସନ୍ କରାଯିବ। ଏବଂ ଯଦି କ୍ୟାଣ୍ଡିଡେଟ୍ସ PWD category, ଅର୍ଥାତ୍ ପର୍ସନ୍ ୱିଥ୍ ଡିଜାବିଲିଟି, ଯଦି ପିଲାଟି ହ୍ୟାଣ୍ଡିକ୍ୟାପ୍ଟ କୌଣସି ମତରେ ଅଛି ତାହେଲେ ମିନିମମ୍ ତାର 40% ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବା ଦରକାର। ଯଦି ସେ ପିଲାଟି କୌଣସି ରିଜର୍ଭେସନ୍ ଚାହୁଁଛି, ଯଦି କୌଣସି ପ୍ରକାର ଡକୁମେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ରହିଛି, ତାହେଲେ ସେ ଡିଜାବିଲିଟି ସାର୍ଟିଫିକେଟ୍ ଆପଣ ଏଠି କ'ଣ କରିବେ ନା ଅପଲୋଡ଼ କରିବେ। ଏବଂ ଯେତେବେଳେ କ୍ୟାଣ୍ଡିଡେଟ୍ସ ଆସୁଛି ward of OAV state government employee, ଯଦି ଆପଣଙ୍କର OAV ଅଣ୍ଡରରେ ଆସୁଛି କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକି ଯେଉଁ ରିଜର୍ଭେସନ୍ 5% ରହୁଛି କିମ୍ବା ଆପଣଙ୍କର ଷ୍ଟେଟ୍ PSU under ଏମ୍ପ୍ଲୟିଙ୍କ ଅଣ୍ଡରରେ ଆସୁଛି, ତାହେଲେ ତା'ର ରିଲେଭାଣ୍ଟ ଡକୁମେଣ୍ଟ ଆପଣ ପ୍ରୋଭାଇଡ଼ କରିବେ। ଯଦି ଆପଣଙ୍କ ପାଖରେ ରହିଛି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଆପଣଙ୍କ ଯଦି ଟିଚର ହେଇଥାନ୍ତି କିମ୍ବା ଅନ୍ୟ କୌଣସି ଷ୍ଟେଟ୍ ଏମ୍ପ୍ଲୟି ହେଇଥାନ୍ତି, ତାହେଲେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଏ ଗଭର୍ଣ୍ଣମେଣ୍ଟ ତରଫରୁ ବା ଗୋଟେ ରେଜିଷ୍ଟ୍ରେସନ୍ ଆସିବ ବିଓଙ୍କ ତରଫରୁ, ସେ ରେଜିଷ୍ଟ୍ରେସନ୍ ବା ସାର୍ଟିଫିକେଟ୍ ଆପଣଙ୍କର ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଏବଂ ଯଦି କ୍ୟାଣ୍ଡିଡେଟ୍ଟି କୌଣସି ସିରିୟସ୍ ଡିଜିଜ୍ କିମ୍ବା ଆପଣଙ୍କର କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ରୋଗରେ ପୀଡ଼ିତ ଅଛି, ତାହେଲେ ସେ ନେଚର ବି ମଧ୍ୟ ଆପଣ ଏଣ୍ଟ୍ରି କରିବା ପାଇଁ ପଡ଼ିବ, ପିଲାଟି କେଉଁ ରୋଗରେ ପୀଡ଼ିତ ରହିଛି। ଏବଂ ତାପରେ ନେକ୍ସଟ ପଏଣ୍ଟ ହେଉଛି ଯେ ଯେଉଁ କ୍ୟାଟେଗୋରୀ ଅଫ୍ ସ୍କୁଲ, ଯେଉଁ ପିଲାଟି ଯେଉଁଠି ପଢ଼ୁଛି, ବର୍ତ୍ତମାନ ପଞ୍ଚମ ଶ୍ରେଣୀ ଯେଉଁଠି ପିଲାଟି ପଢ଼ୁଛି ତାର କ୍ୟାଟେଗୋରୀ ଦେବେ। ସେ ପିଲାଟି ସେଇ ସ୍କୁଲଟି ଆପଣଙ୍କର ଗଭର୍ଣ୍ଣମେଣ୍ଟ କି ଗଭର୍ଣ୍ଣମେଣ୍ଟ ଆଡେଡ଼ କି ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ରେ ଚାଲୁଛି କି ନାହିଁ, ତାହା ଆପଣ ଏଣ୍ଟ୍ରି କରିବା ନିହାତି ଭାବରେ ବାଧ୍ୟତାମୂଳକ ଆପଣଙ୍କ ପାଇଁ ରହିଛି। ଏବଂ ଯଦି ଯେଉଁ କ୍ୟାଟେଗୋରୀ ଅଫ୍ ସ୍କୁଲ ରହିଛି, ଯଦି ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ଯଦି ପ୍ରାଇଭେଟ୍ ଆସୁଛି, ରେକଗ୍ନାଇଜ୍ ଆସୁଛି, ତାର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର DO ଅଫିସରୁ ଆପଣ ଆଣିବେ ବା ଆପଣଙ୍କର ଯେଉଁ ସ୍କୁଲକୁ ମଧ୍ୟ ସାର୍ଟିଫିକେଟ୍ ଦିଆଯାଇଥିବ ତାକୁ ମଧ୍ୟ ଆପଣ କ'ଣ କରିବେ ନା ସବମିଟ୍ କରିବେ। ଓକେ, ତାପରେ ପଏଣ୍ଟ ହେଉଛି COR in favour of the school issued by the Government of Odisha has to be uploaded at the space provided only for private school. Private ସ୍କୁଲରେ ଆପଣଙ୍କର ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ତା ଆପଣ ଏଣ୍ଟ୍ରି କରିବେ। ଅର୍ଥାତ୍ ଯଦି ଆପଣ ପିଲାଟି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥାଏ ତାହେଲେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ସ୍କୁଲ ଅଣ୍ଡରରେ ଯେଉଁ ଦିଆଯାଇଥିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ତାହା ଆପଣ ଦେବା ପାଇଁ ବାଧ୍ୟ, ତାର ଗୋଟେ ଜେରକ୍ସ କପି ଆପଣ ଦେବା ପାଇଁ ବାଧ୍ୟ। ତାପରେ ପଏଣ୍ଟ ହେଉଛି ଯେଉଁ ସାର୍ଟିଫିକେଟ୍ ଇସ୍ୟୁ କରାଯାଇଥିବ ହେଡ଼୍ ଅଫ୍ the institution, ଯେଉଁଠି ପିଲାଟି ବର୍ତ୍ତମାନ ପଢ଼ୁଛି, ତାହେଲେ ତାହାକୁ ମଧ୍ୟ କ'ଣ କରାଯିବ, ଫର୍ମାଟ୍ ଅଛି, ତାକୁ ମଧ୍ୟ କ'ଣ କରିବେ, ଅପଲୋଡ଼ କରିବେ। ଦେଖନ୍ତୁ କେତେ ପ୍ରକାର ଡକୁମେଣ୍ଟ ଆପଣଙ୍କ ପାଇଁ ବଢ଼ି ବଢ଼ି ଚାଲିଛି। ତାପରେ ପଏଣ୍ଟ ହେଉଛି ଆପଣଙ୍କର ପିଲାର କଣ୍ଟାକ୍ଟ ନମ୍ବର ଦେବେ ଏବଂ ଇମେଲ୍ ID ପ୍ୟାରେଣ୍ଟସ୍ଙ୍କର ନିଶ୍ଚିତ ଭାବରେ ରହିବ। ଏବଂ ତାପରେ ଆପଣଙ୍କର ଯେଉଁ ପରମାନେଣ୍ଟ ଆଡ୍ରେସ୍ ରହିଛି, ଆପଣ କେଉଁ ଆଡ୍ରେସ୍ର, ଆପଣଙ୍କର ମେନ୍ ଆଡ୍ରେସ୍ କେଉଁଠି, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ କେଉଁଠି, ପ୍ରେଜେଣ୍ଟ ଆଡ୍ରେସ୍ କେଉଁଠି। ତାପରେ enter basing on which OAV to which candidate eligible, ଅର୍ଥାତ୍ ଯେଉଁଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ରହିଛି ସେଇ ପରମାନେଣ୍ଟ ଆଡ୍ରେସ୍ ଅନୁଯାୟୀ ହିଁ ଆପ୍ଲାଏ କରିବେ, ସେଇ OAVକୁ ଆପଣ କ'ଣ କରିବେ ନା ଚୁଜ୍ କରିବେ। ତାପରେ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍, ତାରି ଏଗେନଷ୍ଟ ଆପଣ ଅପଲୋଡ଼ କରିବେ। ଯେତେବେଳେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେଉଛନ୍ତି, ଆଡ୍ରେସ୍ ମେଣ୍ଟେନ୍ କରିବେ, ସେତେବେଳେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବେ। ତାପରେ ଆପଣଙ୍କର ଯେଉଁ ପରମାନେଣ୍ଟ ଆଡ୍ରେସ୍ ରହିଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଅନୁଯାୟୀ ହିଁ ପରମାନେଣ୍ଟ ଆଡ୍ରେସ୍ ମ୍ୟାଚ୍ ହେବା ଦରକାର, ଏପଟ ସେପଟ ନ ହେବା ହିଁ ଆବଶ୍ୟକ। ତାପରେ ପଏଣ୍ଟ ରହିଛି ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁ କ୍ୟାଣ୍ଡିଡେଟ୍ରେ ରହିଛି ସେମାନେ ତାକୁ ଆପଣ ଏଣ୍ଟର କରିବେ।
Basing on which examination center shall be allotted to the candidate. ଅର୍ଥାৎ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍, ବର୍ତ୍ତମାନ ଆଡ୍ରେସ୍ ଆପଣଙ୍କର କେଉଁଠି ରହିଛି, ପ୍ରେଜେଣ୍ଟ ଆଡ୍ରେସ୍ ହିଁ ବର୍ତ୍ତମାନ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ହିଁ ଯେଉଁଠି ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଏଣ୍ଟ୍ରି କରିବେ, ସେଇଠି ଆପଣ କ'ଣ ହେବ ନା ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କୁ ଦିଆଯିବ। ମନେ କରନ୍ତୁ ଆପଣଙ୍କର ନେଟିଭ୍ ବ୍ଲକ୍ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, କିନ୍ତୁ ଆପଣ ବର୍ତ୍ତମାନ ରହୁଛନ୍ତି କେଉଁଠି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ପରମାନେଣ୍ଟ ଆଡ୍ରେସ୍ ହେଉଛି ଆପଣଙ୍କର ବାଲେଶ୍ୱର, ନେଟିଭ୍ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ହେଉଛି ଆପଣଙ୍କର ଖୋର୍ଦ୍ଧା, କିନ୍ତୁ ଆପଣଙ୍କର ଏକ୍ଜାମ୍ କରାଯିବ କେଉଁଠି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, କିନ୍ତୁ ଆପଣ ଆଡ଼ମିସନ୍ କରିବେ କେଉଁଠି ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଓକେ, ତାପରେ ପଏଣ୍ଟ ରହୁଛି ଯେଉଁ ଫଟୋଗ୍ରାଫ ରହିଛି ଏବଂ ଫୁଲ୍ ସିଗ୍ନେଚର ରହିଛି କ୍ୟାଣ୍ଡିଡେଟ୍ର, ତାକୁ ମଧ୍ୟ ଅପଲୋଡ଼ କରାଯିବ ରେଜିଷ୍ଟ୍ରେସନ ପ୍ରୋସେସକୁ କମ୍ପ୍ଲିଟ୍ କରିବା ପାଇଁ। ଏବଂ ଯେତେବେଳେ ଆପଣ ରେଜିଷ୍ଟ୍ରେସନ ପ୍ରୋସେସକୁ କମ୍ପ୍ଲିଟ୍ କରୁଛନ୍ତି, ତାକୁ ଆପଣ କ'ଣ କରିବେ ନା ସେଭ୍ ଦ ଇନଫର୍ମେସନ୍ ଆପଣ କ୍ଲିକ୍ କରିବେ। କେମିତି ନା ସବମିଟ୍ ବଟନ୍କୁ କ୍ଲିକ୍ କରି, ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କର ଇନଫର୍ମେସନ୍ ସେଭ୍ ହେଇଯିବ। ଏବଂ ଯେତେବେଳେ ଆପଣ ୱାନ୍ସ ସବମିଟ୍ କରୁଛନ୍ତି ଇନଫର୍ମେସନ୍କୁ, ତାକୁ ଆପଣ କ'ଣ କରିବେ, so entered will be saved and a update button will be shown. ଆପଣଙ୍କୁ ଆହୁରି ଅପଡେଟ୍ ବଟନ୍ ମଧ୍ୟ ଦେଖେଇବ। ସେଭ୍ କଲା ପରେ ଆପଣଙ୍କୁ ଏକ ଅପଡେଟ୍ ବଟନ୍ ଦେଖାଇବ। ଅପଡେଟ୍ ବଟନ୍ ଆପଣ କେତିକାଳ ଚୁଜ୍ କରିବେ ନା ଯେତେବେଳେ ଆପଣ କୌଣସି ପ୍ରକାରର ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ। ମନେ କରନ୍ତୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ହେଇଗଲା, ନାଁର ସ୍ପେଲିଂ ଭୁଲ ହେଇଗଲା, କିମ୍ବା ଆପଣଙ୍କର ଅନ୍ୟ କୌଣସି କିଛି ପ୍ରକାର ପ୍ରୋବ୍ଲେମ୍ ଦେଖାଇଲା, ତାହେଲେ ଆପଣ ଏଠି ଅପଡେଟ୍ କରିବେ। ଅପଡେଟ୍ କଲା ପରେ ଆପଣ ଯାହା ଆପଣ ଚେଞ୍ଜ କରିବା କଥା ଚେଞ୍ଜ କରିପାରିବେ। ଆପଣ ଅପଡେଟ୍ ଅଲ୍ ଇନଫର୍ମେସନ୍ କଲା ପରେ ଆପଣଙ୍କୁ ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବ, କ'ଣ କ'ଣ ଫିଲ୍ଅପ୍ କରି, ଆପଣଙ୍କ ନାଁ କ'ଣ, ଗାର୍ଡ଼ିଆନ୍ ନାଁ କ'ଣ, ବାପା ନାଁ କ'ଣ, ଫଟୋ କେମିତି ଦେଇଛନ୍ତି ଅପଲୋଡ଼ କରିଛନ୍ତି, ସାଇଗ୍ନେଚର୍ କେମିତି ଅପଲୋଡ଼ କରିଛନ୍ତି, କେଉଁ ସାର୍ଟିଫିକେଟ୍ ଅପଲୋଡ଼ କରିଛନ୍ତି, ଅଲ୍ ଡିଟେଲ୍ସ ଆପଣ ଯାହା ଅପଲୋଡ଼ କରିଛନ୍ତି ଆପଣଙ୍କୁ ନେକ୍ସଟ ହିଁ ଦେଖେଇବ। ତାପରେ ଆପଣ ଅଲ୍ ଡିଟେଲ୍ସ କ୍ଲିକ୍ କରିବେ, ଯାହାକି ଆପଣଙ୍କର ଟପ୍ରେ ଉପରେ ଯେଉଁ ସ୍କ୍ରିନ୍ର ଉପରେ ଦେଖେଇବ। ଏବଂ ତାପରେ ଆପଣ କ'ଣ କରିବେ ନା ଡିକ୍ଲାରେସନ୍ ଗୋଟେ ଏମିତି ଛୋଟ ବକ୍ସଟେ ଆସିବ ଆପଣଙ୍କୁ, ଡିକ୍ଲାରେସନ୍ ବକ୍ସ ଗୋଟେ ଆସିବ ଆପଣଙ୍କର। ସେ ଡିକ୍ଲାରେସନ୍ ବକ୍ସରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଏଠି କ'ଣ ହେଇଯିବ ନା ଟିକ୍ ଚିହ୍ନ ହେଇଯିବ। କ୍ଲିକ୍ କଲା ପରେ ଆପଣଙ୍କର ଏଡ଼ିଟ୍ କରିପାରିବେ ବା ଆପଣଙ୍କର ଫାଇନାଲ୍ ସବମିଟ୍ କରିପାରିବେ। ଆପଣ ଯଦି ଫାଇନାଲ୍ ସବମିଟ୍ କରୁଛନ୍ତି ତାହେଲେ ଆପଣ ଫାଇନାଲ୍ ସବମିଟ୍ କରିଦେବେ। ଯଦି ଆପଣ ଏଡ଼ିଟ୍ କରୁଛନ୍ତି, ଯଦି ଆପଣ ଏଡ଼ିଟ୍ କିଛି କରୁଛନ୍ତି ବା ଏଡ଼ିଟ୍ ବି କରିପାରିବେ। ଏବଂ ଯେତେବେଳେ ଆପଣ ଫାଇନାଲ୍ ସବମିଟ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ କ'ଣ ନା ଗୋଟେ ଏକନଲେଜମେଣ୍ଟ ରିସିପ୍ଟ ଆପଣଙ୍କୁ ମିଳିଯିବ। ଏକନଲେଜମେଣ୍ଟ ରିସିପ୍ଟ କ'ଣ ନା ଯେଉଁଥିରେ ଆପଣ ସେଥିରେ କ'ଣ କରିପାରିବେ ନା ଆପଣଙ୍କର ଡିଟେଲ୍ ଯାହା ବି ଆପଣ ଅପଲୋଡ଼ କରିଛନ୍ତି ତାର ଗୋଟେ କପି ଆପଣଙ୍କ ପାଖକୁ ପଳେଇ ଆସିବ, ଯାହାକି ଆପଣଙ୍କ ଫ୍ୟୁଚର ରିଫରେନ୍ସରେ ଆପଣଙ୍କର ଦରକାର। ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ଏଇ ନମ୍ବର ଦିଆଯାଇଛି, ନମ୍ବର ତିନୋଟିକୁ ନୋଟ୍ କରିନିଅନ୍ତୁ। ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରି ପାରିବେ। ତାପରେ ଆପଣଙ୍କର ଜେନେରାଲ ଇନଫର୍ମେସନ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଇଦେବି ଯେ କେଉଁଠି କେଉଁଠି OAV ରହିଛି, କେତୋଟି OAV ରହିଛି, କେତେ ପିଲାଙ୍କୁ ନେବ, ଏଲିଜିବିଲିଟି କେମିତି, ଗୋଟେ ପିଲା କେତେବେଳେ ଏଲିଜିବିଲିଟି ହେବ ଏବଂ ରିଜର୍ଭେସନ୍ ପ୍ରୋସେସ୍ କ'ଣ ରହିଛି, କେଉଁମାନେ ହିଁ ପାଇବେ ଏବଂ କ'ଣ ରହିଛି ଡିଟେଲ୍ସ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇଦେବି, କେଉଁ ପ୍ରୋସେସ୍ରେ ଆପଣ OAVରେ ଗୋଟେ ପୋଷ୍ଟ ବା ସିଟ୍ ପାଇପାରିବେ। ନେକ୍ସଟ ଭିଡ଼ିଓରେ ପାଇପାରିବେ। ନିଶ୍ଚିତ ଭାବରେ ଭିଡ଼ିଓଟି ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।